ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ହେଇଛି ସକାଳର 7ଟା ହେଇଛି। ମୁଁ ଏବେ ଯାଉଛି ଟ୍ୟୁସନ୍ କରିତେ ଯିବା ପାଇଁ। ତ ଚାଲ ଯିବା। ଆଉ ହେଉଛି ତ ହଁ, ଟ୍ୟୁସନ୍ କରିତେ ଯିବା। ଟ୍ୟୁସନ୍ କରିକି ମୁଁ କାଲି ଦିନ ସାରା ବ୍ଲଗ୍ ବି କରିନି। କାଲି ଟିକେ ରବିବାର ଥିଲା ଆଉ ମୁଁ ଟିକେ ଛୁଟି ନେଲା। ମୁଁ କାଲି ମୁଁ କିଛି ବ୍ଲଗ୍ କରିନି, ରବିବାର ଥିଲା, କୁଆଡ଼େ ବି ଯାଇନାହିଁ। ତ ଏବେ ଚାଲ ଯିବା, ଟ୍ୟୁସନ୍ କରିକି ଆସିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ହେଉଛି ମୋ ବୋଉ ବ୍ରେସଲେଟ୍ ରଖିବା କଥା ମୋର, ମୋତେ ସେଥିପାଇଁ କଲ୍ କଲା, ଘରକୁ ଆସ, ଦେଖିବୁ କ'ଣ ବ୍ରେସଲେଟ୍ ରଖିବୁ, ଯଦି ପସନ୍ଦ ହେଲା ତ ରଖିବା, ନହେଲେ ତ ରଖିବାନି, ଠିକ୍ ଅଛି। ତ ସେଥିପାଇଁ ମୁଁ ଯାଉଛି ଘରକୁ। ତ ଚାଲ। ତ ଗାଇସ୍, ଆସିକି ପହଞ୍ଚିଗଲେ ଘର। ଚାଲନ୍ତୁ ଦେଖିବା। ସେ କଲର ଛାଡ଼ିଯିବ ନା ରହିବ?
ନା, ଛାଡ଼ିବନି। ଇଏ କରୁନୁ।
ଏଇଟା ନୂଆ ହେଇଛି।
ଏତେ କେତେ ମୋଟା। ଏଇଟା।
ତ ଗାଇସ୍, ଫାଇନାଲି ଆସିଗଲି, ମାନେ ପୁଣି ଯାଉଛି ଟ୍ୟୁସନ୍ କରିକି, କାହିଁକିନା ମୁଁ ଅଧା ଟ୍ୟୁସନ୍ ଆସିଥିଲି। ଟ୍ୟୁସନ୍ଟା ପୁରା କମ୍ପ୍ଲିଟ୍ କରିକି ଆସିବା ଦରକାର, ଅଧାରୁ ପାଠ ପଢ଼ାଟା ଠିକ୍ ନୁହଁ। ତ ମୁଁ କମ୍ପ୍ଲିଟ୍ କରିକି ଆସିଲି। ଏଇ ବ୍ରେସଲେଟ୍ଟା ହେଲା ଏଇଟା। ତ ଚାଲ ଯିବା ପୁଣି ଥରେ ସେ ଟ୍ୟୁସନ୍କୁ। ଟ୍ୟୁସନ୍ କରିକି ପଳେଇ ଆସିଲି। ବର୍ତ୍ତମାନ ମୁଁ ଏବେ ଘରକୁ ଆସିସାରିଛି। ତାହେଲେ ଏବେ ଖାଇବା ଭାତ, ତାପରେ ଦେଖିବା କୁଆଡ଼େ ଗୋଟେ ଯିବା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ଟିକେ ବରି ATM। ଆମର ବାଲିଖଣ୍ଡ ATMରେ କିଛି ହେଇପାରିଲାନି, ତ ବରି ATM ଯାଉଛି। ତାର ବରି ATMରେ ହେଉଛି ନାହିଁ ଦେଖିବା। ATM pin ଆସି, ମୋ ATM card ଆସିଲାଣି କେବଳ, ଆଜି ମୋ ପିନ୍ କାଢ଼ି ନାହିଁ, କ'ଣ କରିବ? ଚାଲ ଆଜି ଦେଖିବା କ'ଣ ହେଉଛି। କହୁଛି ଇନକରେକ୍ଟ ପିନ୍। ଗାଇସ୍, ଆମର କିଛି କାମ ହେଇପାରିଲାନି। ATM ଯେଉଁ ଆସିଥିଲୁ, ମାନେ ମୋ କାର୍ଡ଼ଟା ବ୍ଲକ୍ ହେଇକି ଅଛି, ସେଥିପାଇଁ ହେଉନାହିଁ। ଆଗେ କାର୍ଡ଼କୁ ଅନବ୍ଲକ୍ କରିତେ ହେବ, ତାପରେ ଯାଇକି ହେବ। ଫାଷ୍ଟ କାର୍ଡ଼କୁ ଅନବ୍ଲକ୍ କରାହେବ, ବ୍ୟାଙ୍କକୁ ଗଲା ପରେ କାର୍ଡ଼ ଅନବ୍ଲକ୍ ହେବ। ଏଠା ହେଉଛି ଗ୍ରାମ୍ୟ ବ୍ୟାଙ୍କ, ଆମକୁ ଷ୍ଟେଟ୍ ବ୍ୟାଙ୍କ ଯାଇତେ ହେବ। ଷ୍ଟେଟ୍ ବ୍ୟାଙ୍କ ଗଲା ପରେ ଇଏ ଆଇସି ଗ୍ରାମ୍ୟ ବ୍ୟାଙ୍କ, ତା ପାଇଁ ମୁଁ ଆସିଛି। ତ କରୁନୁ ଭାଇ ଫର୍ମ ଭର ଯିବା। ତ ଗାଇସ୍, ଆମର ବ୍ୟାଙ୍କର ସବୁ କାମ ସରିଲା। ଚାଲ ଯିବା ଏବେ କୋଉଠି ଚୁଟି କାଟିବା ପାଇଁ। ଚାଲ। କାଟିବା ନା ଏବେ? ତ ଗାଇସ୍, ମୋର ଚୁଟି କଟା ସରିଲା ଏବେ।
ବନ୍ଦ ହେଇଗଲା। ଏ ରାସ୍ତାଟା ଯାଉ ବନେଇ ଦେଇଛନ୍ତି।
ଦି ଜଣ ଗୋଟେ କଲି ତମେ କ'ଣ କରିବା? ଗେମିଂ ରୁମ୍ କୋଉଠି? ଆମ ବିଲ ତ ଗେମିଂ ରୁମ୍ କରିଦେଇ, ଯୋଉ ଆମ ଏକ ସିଙ୍ଗଲ ବିଲ ଗୋଟେ ଅଛି, ଚାଷୀ ଆରେ ବିଲ ବାହାର।
ଏଇ ଯୋଉ ପୁଜି ପୁଜି।
ଚାଲ ଗୋଟେ ଜାଗା ଦେଖ, ଗୋଟେ ଭଙ୍ଗା ଘର ଦେଖ, ସେଠି ଗୋଟେ ପୁରା ସଫାସଫି କରିକି ତାକୁ ମାଟି ଛାଟିକି ଆମେ ଅଙ୍ଗନବାଡ଼ିଟା ପାଇଁ ଭାବିଲେ ସେ ସଫାସଫି କରି ଇଏ କରିଦେବା ବୋଲି, ଯେଉଁ ଅଙ୍ଗନବାଡ଼ିଟା ଅଛି। ହଁ ନା, ହଁ ତ ଏବେ ଚୁଟି କାଟି ଆସିଲି, ଚାଲ ଟିକେ ଗାଧେଇକି ଆସିବା। ଉଫ୍, ବହୁତ ଜୋରସେ ଗରମ ବି ଲାଗିଲାଣି। ଚାଲ। ବର୍ତ୍ତମାନ ଏଇଖିନା ମୁଁ ପୁରା ସଞ୍ଜ ହେଇଗଲାଣି। ଗାଧେଇକି ଆସିକି ମୁଁ ଶୋଇ ପଡ଼ିଥିଲି। ତ ମୋ ବୋଉ ଯାଇଥିଲା ମାର୍କଣା, ମାର୍କଣା ନେଇକି ଆସିଛି ଚାଟ୍। ତାପରେ ସବୁ ଚାଟ୍ ଖାଇବା ପାଇଁ ରେଡ଼ି। ଚାଟ୍ଟା ଖାଆ ହେବନି, ଏଇଟା ତରକାରୀ, ଏଇଟା ଭାତ ସାଙ୍ଗରେ ଖାଆ ହେବ। ଏଇଟା ଚାଟ୍, ଏଇଗୁଡ଼ା ଖାଆ ହେବ ଏବେ। ତ ତିନିଟା ବେଲରେ କଡ଼ା ହେଲା, ଗୋଟେ ମୋ ବୋଉର, ଗୋଟେ ମୋର, ଆଉ ଗୋଟେ ମୋ ବାପାଙ୍କର। ଚାଲ ଏଇଟା ବାପାକୁ ଦେଇ ଆସିବା।
ଡନ୍। ଏବେ ଯାଉଛି ଟ୍ୟୁସନ୍ କରତେ ଯିବା ପାଇଁ, ତ ଚାଲ ଯିବା ଆଉ ଟ୍ୟୁସନ୍ କରିକି ଆସିବା। ଖାଇ ଖୁଇ ଦେଇକି ପୁରା ଫ୍ରେଶ୍ ହେଇକି ଆସିଲି। ଓହ, ଚାଲ। ଅନ୍ଧାର ବି ହେଉତେ ଗଲାଣି ବହୁତ, ମାନେ କ'ଣ ହେଇଛି, 6:43 ନା କେତେ ହେଇଛି? ହଁ, 6:42। ଚାଲ, ବେଣୁଷ ଯାଇକି ବେଣୁଷ ଆସିତେ ହେବ ମୋତେ ଆଜି, ବେଣୁଷ ଯାଇକି। ଚାଲ। ତ ଗାଇସ୍, ମୁଁ ଟ୍ୟୁସନ୍ ଆସିସାରିଛି। ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।